ବାଙ୍କି ଡମ୍ପଡ଼ା ବ୍ଲକ ପଦନପୁର ଗ୍ରାମରେ ଉଜ୍ଜଳ ଆଲୋକୀକରଣ ନେଇ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲାଇଟ୍ର ବ୍ୟବସ୍ଥା ହେଇଥିଲେ ମଧ୍ୟ ତାହା ଏବେ ଅଚଳ ଅବସ୍ଥାରେ ରହିଛି। ଖୁଣ୍ଟ ଅଛି, ଲାଇଟ୍ ଅଛି, ହେଲେ ଲାଇଟ୍ ଜଳୁନି। କେଉଁଠି ଲାଇଟ୍ ଭାଙ୍ଗିଗଲାଣି ତ କେଉଁଠି ଫ୍ୟୁଜ୍ ହେଇ ଖୁଣ୍ଟରେ ଝୁଲୁଛି। ଏଭଳି ଅବସ୍ଥା ଦେଖାହେଇଛି ପଦନପୁର ଗ୍ରାମାଞ୍ଚଳରେ। ଏ ନେଇ କଥା ହେବା ସ୍ଥାନୀୟ ଅଧିବାସୀଙ୍କ ସାଥିରେ। ଏ ଯେଉଁ ଉଜ୍ଜଳ ଆଲୋକ ଲାଇଟ୍ର ବ୍ୟବସ୍ଥା ହେଇଥିଲା, ତାହା କିଭଳି ଅବସ୍ଥାରେ ଅଛି, କେମିତି ଅନ୍ଧାରେ କାଳାତିପାତ କରୁଛନ୍ତି, ଏ ନେଇ ସମ୍ପର୍କରେ ପଚାରିବା।
ଲାଇଟ୍ ମାସେ ଦେଢ଼ ମାସେ ଜଳିକି ବର୍ତ୍ତମାନ ଲାଇଟ୍ ବନ୍ଦ, ବଲ୍ ବି ଜଳୁନି। ସେ ସବୁ ଯେମିତି ଲାଇଟ୍ ପୋଷ୍ଟ ବନ୍ଧା ହେଇଛି, ସେମିତି ବନ୍ଧା ହେଇଛି, ଲାଇଟ୍ ଜଳୁନି।
କ'ଣ ଲକ୍ଷ୍ୟରେ ହେଇଥିଲା ଏ ଲାଇଟ୍?
ଏ ଲାଇଟ୍ ଗାଁର ଉଜ୍ଜଳତା ହେବ, ଲୋକମାନେ ଭଲରେ ଚଳିବେ, ତେଣୁକରି ଲାଇଟ୍ଟା ଦିଆହେଇଥିଲା। ମାସେ ଦେଢ଼ ମାସ ଜଳିଲା ପରେ ଲାଇଟ୍ ବଲ୍ ଫ୍ୟୁଜ୍ କି କ'ଣ ଆଉ ନ ଦେଖୁନାହାନ୍ତି ନା କିଛି ନାହିଁ, ଅନ୍ଧାର ଚଳୁଛୁ।
କ'ଣ କହିବେ?
ଲାଇଟ୍ ପଞ୍ଚାୟତ ତରଫରୁ ଲାଗିଥିଲା, କିଛି ଦିନ ଜଳିଲା ପରେ ଏ ତ ଏବେ ଜଳୁନି କିଛି। ଆଉ ଯେତେ କହିଲେ ବି ସରପଞ୍ଚ ପ୍ରତିନିଧି କି ସେ କିଛି ଶୁଣୁନାହାନ୍ତି। କ'ଣ ଲାଗିବ ଲାଗିବ, କିନ୍ତୁ କିଛି ଲାଗୁନି। ଆଉ କ'ଣ ଲୋକ ଦୀର୍ଘ ଦିନ ହେଲା ଇଏ ଅଚଳ ଅବସ୍ଥାରେ ପଡ଼ିଛି।
କେଉଁ ଉଦ୍ଦେଶ୍ୟରେ ଲାଗିଥିଲା ଏଇଟା?
ଲାଗିଥିଲା ରାସ୍ତାଘାଟ ଆଲୋକୀକରଣ ହେବ, ଲୋକଙ୍କର ଜନଜୀବନ ଚଳିବା ପାଇଁ ଭଲ ସୁବିଧା ହେବ, ଏଇ ଲାଗିଥିଲା। ଆଉ କ'ଣ।
ଯାହା ଶୁଣୁଥିଲେ ସ୍ଥାନୀୟ ପଦନପୁର ଅଧିବାସୀ କହୁଥିଲେ, ଏଇ ଉଜ୍ଜଳ ଆଲୋକର ବ୍ୟବସ୍ଥା ହେଇଥିଲା ଗ୍ରାମାଞ୍ଚଳରେ, ତାହା ତ ଏବେ ଅଚଳ ଦେଖାଯାଇଛି। ତାହା ମରାମତି କରାଯାଇ କେମିତି ଗାଁକୁ ଆଲୋକୀକରଣ କରାଯିବ, ଏ ନେଇ କଥା ହେବା। ଆଉ କିଛି ସ୍ଥାନୀୟ ଅଧିବାସୀ କି କ'ଣ କହୁଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କହିବେ? ଏଇ ଯେଉଁ ଲାଇଟ୍ ହେଇଛି, କେମିତି କ'ଣ ଜଳୁଛି?
ଏ ଲାଇଟ୍ ପଞ୍ଚାୟତ ତରଫରୁ କରାଯାଇଥିଲା। ସେତେବେଳେ ପଞ୍ଚାୟତ ବିୟର କରୁଥିଲେ। କିଛି ଦିନ ପରେ 2-4 ମାସ ଏ ଲାଇଟ୍ ଜଳିଲା। ତାପରେ କିଛି କିଛି ଲାଇଟ୍ କିଏ ଫ୍ୟୁଜ୍ ହେଲା ତ କିଏ ଡିମ୍ ଜଳିଲା, କିଏ ବିଲକୁଲ ନ ଜଳିଲା, ଏଇ ଅବସ୍ଥା ଧାରଣ କଲା। ଏଇ ସ୍ଥାନୀୟ ଲୋକ ପଞ୍ଚାୟତରେ ସରପଞ୍ଚ ବାବୁଙ୍କ ଏଇ ତ ହୁଅନ୍ତି ପଞ୍ଚାୟତର ମୁଖ୍ୟ, ତାଙ୍କୁ ଅଭିଯୋଗ କଲେ। ସିଏ ବି ଆସି କିଛି ଠିକାଦାରମାନଙ୍କୁ ପଠେଇଲେ। ଯେଉଁ ଠିକାଦାରମାନେ କି କାମ କଲେ, ସେମାନେ କମ୍ ଦାମିକାର ବଲ୍ ଫଲ ଲଗେଇଲେ। ସିଏ ବି କିଛି ଦିନ ପରେ ଆଜ୍ଞା ବନ୍ଦ ହେଇଗଲା। ବର୍ତ୍ତମାନ ଏ ପରିସ୍ଥିତି ପୁରା ଅନ୍ଧକାର। ଏଠି ଲାଇଟ୍ ପ୍ରାୟ ଏଇ ଯେଉଁ 100 କି 150 ଭିତରେ ଲାଇଟ୍ ଲାଗିଥିଲା, ଏ ହାରାହାରି 20-25ଟା ଲାଇଟ୍ କହୁନଥିବ, ଆଉ ସବୁ ଅଚଳ ଅବସ୍ଥାରେ ଧାରଣ କରିଛି।
କ'ଣ କହୁଛନ୍ତି, ଏହାର ତଦନ୍ତ ହଉ ଆଉ
ଏହାର ତଦନ୍ତ ହେଉ ଏବଂ ଇନକ୍ୱାରି କରାଯାଇ ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ଦିଆଯିବ ଆଲୋକର, ତାର ବ୍ୟବସ୍ଥା କରାଯାଉ।
ଯାହା ଶୁଣୁଥିଲେ ସ୍ଥାନୀୟ ଅଧିବାସୀଙ୍କ ଠାରୁ, ଏଇ ଯେଉଁ ଉଜ୍ଜଳ ଆଲୋକର ବ୍ୟବସ୍ଥା ହେଇଥିଲା ଗ୍ରାମାଞ୍ଚଳର ଲୋକମାନେ ଆଲୁଅରେ ଚଳିବେ ବୋଲି, ବା ତାହା ଏବେ ଅଚଳ ଅବସ୍ଥା ଦେଖାଦେଇଛି। ଏ ନେଇ ସରପଞ୍ଚକୁ ଜଣାଇଥିଲେ ମଧ୍ୟ ଫଳ ଶୂନ। କିନ୍ତୁ ଉଜ୍ଜଳ ଲାଇଟ୍ରେ କିନ୍ତୁ ମରାମତି କାର୍ଯ୍ୟ ହେଉ ବା ଏଇ ଯେଉଁ ଉଜ୍ଜଳ ଲାଇଟ୍ କରି ଠକି ଦେଇଛି ସଂସ୍ଥା ବା ଯେଉଁ ବିଭାଗ ଏ ଉଜ୍ଜଳ ଆଲୋକ ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା, ଯେଉଁ ପଇସା ଖର୍ଚ୍ଚ ହୋଇଛି, ତାର ଗୋଟେ ତଦନ୍ତ ହେଉ। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ପଦନପୁର ଗ୍ରାମରୁ ପ୍ରଦୀପ ଜେନା, MBS TV.